ଯାଏ ଡ୍ରାଏ ରନ୍ ଜାରି। ଟିକାକରଣ ପୂର୍ବରୁ ଶେଷ ପ୍ରସ୍ତୁତି। ଗୁଜବ ଉପରେ ବିଶ୍ୱାସ ନ କରିବାକୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅପିଲ। ଆଜିଠାରୁ ଖୋଲିଲା ସ୍କୁଲ। ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲା ଗଲେ ବିଦ୍ୟାଳୟ। କୋଭିଡ ଗାଇଡଲାଇନ୍ ମାନିବାକୁ ବାଧ୍ୟତାମୂଳକ। ସ୍କୁଲ ଖୋଲିବା ପୂର୍ବରୁ ସାନିଟାଇଜ୍। ପ୍ରତି କ୍ଲାସରେ 20ରୁ 25 ପିଲା। 100 ଦିନର ପାଠପଢ଼ା ପରେ ପରୀକ୍ଷା। ମାହାଙ୍ଗା ଡବଲ ମର୍ଡର ଘଟଣାକୁ ନେଇ ବିଜେପିର ବିରୋଧ ଜାରି। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ଆଜି ଡିଜିପି ଅଫିସ ଘେରାଉ କରିଛି। ଘେରାଉ କରିବା ପାଇଁ ବିଜେପିର ପ୍ରସ୍ତୁତି। ପୂର୍ବରୁ ଥାନା ଅଫିସ ଆଗରେ ଘେରାଉ କରିଛି ଭାରତୀୟ ଜନତା ପାର୍ଟି। ମୃତକଙ୍କ ପରିବାରକୁ ନ୍ୟାୟ ପ୍ରଦାନ ଦାବିରେ ଆନ୍ଦୋଳନରତ ବିଜେପି। ନୂଆ କୃଷିନୀତି ବିରୋଧରେ ଆଜି କୃଷକ ସରକାର ଅଷ୍ଟମ ପର୍ଯ୍ୟାୟ ଆଲୋଚନା। ସମସ୍ୟାର ସମାଧାନ ହେବା ନେଇ କେନ୍ଦ୍ର ସରକାରଙ୍କର ଆଶା। ସେପଟେ ନାନକସର ଗୁରୁଦ୍ୱାର ମୁଖ୍ୟ କୃଷିମନ୍ତ୍ରୀଙ୍କୁ ଭେଟି ଆଲୋଚନାରେ ମଧ୍ୟସ୍ଥତା କରିବାକୁ ପ୍ରସ୍ତାବ ଦେଇଥିବା ସୂଚନା। ଭାରତ ଅଷ୍ଟ୍ରେଲିଆ ସିଡନୀ ଟେଷ୍ଟର ଆଜି ଦ୍ୱିତୀୟ ଦିନ। ପ୍ରଥମ ଇନିଂସରେ ଟିମ୍ ଇଣ୍ଡିଆର ବ୍ୟାଟିଂ ଜାରି। ଅଷ୍ଟ୍ରେଲିଆ ପ୍ରଥମ ଇନିଂସ 338ରେ ସୀମିତ। 131 ରନ୍ର ଦମଦାର ଇନିଂସ ଖେଳିଲେ ଷ୍ଟିଭେନ୍ ସ୍ମିଥ୍।